ପ୍ରତି ପଞ୍ଚାୟତକୁ ଆସୁଛି କୋଟି କୋଟି ଟଙ୍କା। ସରକାର ଦେଉଛନ୍ତି ବିଭିନ୍ନ ଯୋଜନାର ଟଙ୍କା। ଏହି ଟଙ୍କା ଆସୁଛି ଗ୍ରାମର ଉନ୍ନତି ପାଇଁ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ସୁଲେହି ପଞ୍ଚାୟତ ବିକାଶର ଚିତ୍ର ଭିନ୍ନ। ଏଠାରେ ବିକାଶ କାମ ଅଧାରେ ଅଟକିଛି। କେତେକ ଗାଁରେ ଆଲୋକ, ରାସ୍ତା, ବିଶୁଦ୍ଧ ପିଇବା ପାଣି ସବୁ ଅଭାବ। ଗ୍ରାମବାସୀ ଭୋଗୁଛନ୍ତି ଏଭଳି ଅନେକ ଅସୁବିଧା। ଲୋକେ କହୁଛନ୍ତି, କାମ ହେଉନି, ଟଙ୍କା ଯାଉଛି କେଉଁଠି? ସରପଞ୍ଚଙ୍କୁ କହିଲେ ମଧ୍ୟ ଫଳ ନାହିଁ। ପ୍ରଶାସନ ମୌନ କାହିଁକି? ଲୋକମାନେ ଆଶା କରୁଛନ୍ତି କିଛି ପଦକ୍ଷେପ ହେଉ। ଆସନ୍ତୁ ଶୁଣିବା ସୁଲେହି ପଞ୍ଚାୟତ ଚନ୍ଦ୍ରପୁର ଗାଁର ଲୋକମାନଙ୍କ କଥା।
ଅସୁବିଧା ହଉଛି 4-5 ଥର କହିଲେ ଶୁଣବାର ନା। ସରପଞ୍ଚ ବି କହିଲୁ, ସେ ଠିକାଦାର କେ ବି କହିଲୁ।
କଂକ୍ରିଟ ହେଇଛେ ପରହୁର, ଏଟା ବର୍ଷେ ହେଲାନ। ଆମର୍ ଘରର ପାଣି ଯାଉଛେ, ରାସ୍ତା ଛାଣି ଦେଇଛନ୍, ରାସ୍ତା ଥି ଆମର୍ ଯିବାର ଆଇବାର ବହୁତ ଅସୁବିଧା ହଉଛେ। ହେଟା ଟିକେ ଜଲ୍ଦି ବନ। ସରପଞ୍ଚ କେ ଆମେ ଦୁଇଥର ତିନିଥର କହିଲୁ ନା ଯେ ରହ ବନାମା ବୋଲି କହୁଛନ୍, କେବେ ନି ବନାବା।
ଏଟା ଡ୍ରେନ୍ଟେ ଦେମା ବୋଲି କହିଲେ, ଏଟା ବନାବାନି। ଏଟା ଦୁଇ ତିନି ଲୋକ ପଡ଼ି ପୁଡ଼ା ଗଲେ ନା। ଦେଖୁଛ ରାସ୍ତାଟା କେନ୍ତା ହେଇଛି, ଏଟା ଦେଖ ଟିକେ। ସରପଞ୍ଚ ଦୁଇଥର ତିନିଥର କହିଲୁ, ନି କରବାର। ଯଦି ନି କରବେ ସରପଞ୍ଚ ଆଜ୍ଞା ହେଲେ ଯିମୁ ବିଡିଓ ଅଫିସ।
ଆମେ ତ ଏଇଟା ପକ୍କା ରୋଡ ହେଲା ବେଲେ ଆମେ ନାଲିଟେ ଛାଡ଼ି ଦେଇଛନ୍, ନି ବନାବାର୍। ଆଉ ସେଟା ଆମେ କହୁଛୁଁ ବନେଇ ଦିଅ, ବନେଇ ଦିଅ। ଆମେ ଦୁଇ ତିନି ଲୋକ ଚାରି ଲୋକ ପଡ଼ିଗଲେ ନା ଗାଡ଼ି ଥି ବୋଲିକରି କହୁଛୁଁ ଯେ ସରପଞ୍ଚ ଶୁଣବାର୍ ନି। ସରପଞ୍ଚ ନି ବନେଇ ପାରିଲେ ଆମେ ବିଡିଓ ନେଇକି ଯାଇକରି ସିଦ୍ଧାନ୍ତ କହିମୁ ଆମେ।